ବଳାତ୍କାରୀଙ୍କୁ ସୁରକ୍ଷା ଦଉଛି କିଏ? ଆରେ ନବୀନ ସରକାର ଛି ଛି, ଆରେ ନବୀନ ସରକାର ଥୁ ଥୁ।
ମମିତା ମେହେର ହତ୍ୟା ଘଟଣା, ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଓ ସିବିଆଇ ତଦନ୍ତ ଦାବି। ମମିତା ମେହେରଙ୍କ ହତ୍ୟା ଘଟଣାର ସମ୍ପୃକ୍ତ ମନ୍ତ୍ରୀଙ୍କୁ ଗିରଫ ଦାବି କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରି ଆଜି ବାହାନଗା ବ୍ଲକ ଗୋପାଳପୁରରେ ବିଜେପି ଦଳ ତରଫରୁ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମର ବିଜେପି ଦଳର ସୋର ବିଧାନସଭା ନିର୍ବାଚନ ମଣ୍ଡଳୀର ନେତା ରାକେଶ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭଦ୍ରକ ବାଲେଶ୍ୱର କୋଅପରେଟିଭ ବ୍ୟାଙ୍କ ଗୋପାଳପୁର ଆଗରୁ 50ରୁ ଅଧିକ କର୍ମୀ ଏକ ଶୋଭାଯାତ୍ରାରେ ବିଜେପି ଦଳର ନେତାମାନେ ବାହାରି ଗୋପାଳପୁର ବଜାରରେ ମମିତା ବେହେରା ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀଙ୍କର ଗିରଫ ଦାବି ନେଇ ବିକ୍ଷୋଭ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ମନୀଷା ଚିନ୍ମୟୀ ବେହେରା, ବାହାନଗା ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ମହାଳିକ, ଅନ୍ୟ ନେତା ସୌମ୍ୟଜିତ ଦାସମହାପାତ୍ର, ସଞ୍ଜୀବ ରାଉଳ, ଗଣେଶ ପଣ୍ଡା, ଜୟନ୍ତ ମହାନ୍ତି, ସତ୍ୟନାରାୟଣ ଦାସ, ମନୋରମା ମଲ୍ଲିକ ପ୍ରମୁଖ ବିଜେଡି ସରକାର ମା'କୁ ସମ୍ମାନ ନାମରେ ଅନ୍ୟାୟ ଅନୀତି କରୁଥିବାରୁ ସେଥିପ୍ରତି କ୍ଷାନ୍ତ ରହି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ମୃତ ମମିତା ମେହେରର ପରିବାରକୁ ଉଚିତ ନ୍ୟାୟ ଦେବାକୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଥିଲେ।
ମୁଁ ରାକେଶ ମଲ୍ଲିକ, ବିଜେପିର ଗତ ନିର୍ବାଚନରେ ସୋର ନିର୍ବାଚନ ମଣ୍ଡଳୀରୁ ବିଧାୟକ ହିସାବରେ ନିର୍ବାଚନ ଲଢ଼ିଥିଲି। ବଡ଼ ଦୁଃଖ ଆଉ ପରିତାପର ବିଷୟ, ଯେଉଁ ବିଜୁ ଜନତା ଦଳ ଗାଁକୁ କାମ ମାକୁ ସମ୍ମାନର କଥା କୁହେ, ତାଙ୍କ ସରକାର ଅମଳରେ ଇତିଶ୍ରୀ, ବେବିନା, ମାଧବୀଲତା, ସରସ୍ୱତୀ ଭଉଣୀ ପରି ଏବେ ନୂଆ କେସ୍ରେ ମମିତା ମେହେରଙ୍କୁ ହତ୍ୟା କରିକି ପୋଡ଼ି ଦିଆଯାଇଛି। ଏବଂ ଗୋବିନ୍ଦ ସାହୁଙ୍କ ଯେଉଁ କଲେଜରେ ଇଏ ଅଧ୍ୟକ୍ଷ ଥିଲେ, ସେଠି ଯୌନ କେଳେଙ୍କାରୀ ଚାଲେ। ଅଣ୍ଡରଗ୍ରାଉଣ୍ଡ ରୁମ୍କୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜେ ଯାଆନ୍ତି ଏବଂ କୁହନ୍ତି, ମୁଁ କଲେଜକୁ ଆସିଲେ ଯୁବକ ହେଇଯାଏ, ଏବଂ ସେଠି ଯାଇକି ଘଣ୍ଟା ଘଣ୍ଟା ରେଷ୍ଟ ନିଅନ୍ତି। ଆମର ସମ୍ପୂର୍ଣ୍ଣ ଭାବରେ ଧାରଣା ହେଉଛି ସେଠି ସେ ଯୌନ କେଳେଙ୍କାରୀ ହୁଏ। ଏବେ ଆଜି ଗୋବିନ୍ଦ ସାହୁ ଆରେଷ୍ଟ ହେଇଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଗିରଫଦାରୀ ଏବଂ ଏ ଘଟଣାରେ ମମିତା ମେହେରଙ୍କୁ ନ୍ୟାୟ ପାଇଁ ଏ ଯେଉଁ ଭିଜିଲାନ୍ସ ଅଛି, ରାଜ୍ୟ ସରକାରଙ୍କ ପୋଲିସ ସଂସ୍ଥା ଅଛି, ୟାଙ୍କ ଉପରେ ଆମର ବିଶ୍ୱାସ ନାହିଁ, କାହିଁକିନା ବହୁତ କେସ୍ରେ ସେମାନେ କିଛି କରିନାହାନ୍ତି। ତେଣୁ ଏ ଘଟଣାରେ ସିବିଆଇ ତଦନ୍ତ କରାଯାଉ, ଉପଯୁକ୍ତ ଗିରଫଦାରୀ ହେଉ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଗିରଫଦାରୀ ହେଉ। ସେଇ ଦାବିରେ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ସୋର ବାହାନଗା ତରଫରୁ ଆଜି ଗୋପାଳପୁର ବଜାରରେ ଆମେ ପଦଯାତ୍ରା କରିଥିଲୁ, ବିକ୍ଷୋଭ ପ୍ରଦର୍ଶନ କରିଥିଲୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା ଦାହ କରିଥିଲୁ। ଏବଂ ରାଜ୍ୟ ସରକାରଙ୍କୁ ଏଠୁ ଆମେ ଚେତାବନୀ ଦେଉଛୁ, ଯଦି ଏ ଘଟଣାରେ ଉପଯୁକ୍ତ ତଦନ୍ତ ନ ହୋଇ ଉପଯୁକ୍ତ ଦୋଷୀଙ୍କୁ ଦଣ୍ଡ ଦିଆ ନଯାଏ, ତାହେଲେ ବିଜେପି ଆଗାମୀ ଦିନରେ ଏ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲେଇବ, ଏ ଘଟଣାକୁ ତୀବ୍ର କରିକି ତୁଲିବ। ରାଜରାସ୍ତାରେ ଭଉଣୀ ମମତା ମେହେର ପାଇଁ, ଲାଇନ୍ ପାଇଁ ଆମେ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ବିଜେପି ତାର ଆନ୍ଦୋଳନକୁ ଜାରି ରଖିବ।
ବାହାନଗାରୁ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମହକନ୍ୟୁଜ।